ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନ୍ଧାକୋବି ପରଟା ବନେଇବା, ସେଟା ବି ଗୋଟେ ସିକ୍ରେଟ ମସଲା ସହିତ, ଯେଉଁଟାକି ଚା ସହିତ ଏଇ ପରଟା ଖାଇଲେ ଆପଣଙ୍କ ମନ ଏକଦମ ଖୁସି ହେଇଯିବ। ମୁଁ 2 ଗିନା ଏଥିରେ ଅଟା ନେଇଛି, ସେଥିରେ 3 ଟେବୁଲ୍ ସ୍ପୁନ୍ ପତଲା ମୋଟା ଯେଉଁ ସୁଜି ଥିଲେ ବି ଟିକେ ଦେବେ, ପରଟାଟା ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ ଆଉ ଷ୍ଟଫିଂ ପରଟାରେ ନିହାତି ଜୁଆଣି ଦେବେ, ଆଦୌ ସ୍କିପ୍ କରିବେନି। ଜୁଆଣିଟା ପେଟ ପାଇଁ ବହୁତ ଭଲ। ଟିକେ ମୟନ ପାଇଁ ପରଟାଟା ଟିକେ ସଫ୍ଟ ହେବ, ବଢ଼ିଆ ଲାଗିବ। ତେଣୁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବେ। ଘିଅ ଚାହିଁଲେ ବି ଆପଣ ଦେଇପାରନ୍ତି, ବଟର୍ ବି ଥିଲେ ମେଲ୍ଟ କରିକି ଦେଇପାରନ୍ତି। ତାକୁ ଭଲସେ ପ୍ରଥମେ ସବୁ ଏକା ସାଙ୍ଗରେ ମିଶାଇ ନେବେ। ତାପରେ ଟିକେ ନଖ ଉଷୁମ ପାଣିରେ ଆମେ ତାକୁ ଚକଟିବା, କାରଣ ସେଥିରେ ଯେହେତୁ ସୁଜି ମିଶାଇଛେ, ସୁଜିଟା ଟିକେ ଫୁଲିବ ନଖ ଉଷୁମ ପାଣି ଦେଲେ, ଆଉ ଅଟାଟା ବଢ଼ିଆ ସେଟ୍ ହେବ, ପରଟା ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ଟିକେ ଓଦା କପଡ଼ା କିମ୍ବା ଟାୱେଲ୍ ଘୋଡ଼େଇକି ରଖିପାରନ୍ତି। ମୁଁ କିନ୍ତୁ ସବୁବେଳେ କଭର୍ ଦିଆ ଟିଫିନରେ ଦେଇଦେଲେ ମୋର ଅଟା ଆଦୌ ଶୁଖେନି, ଆଉ ଅଏଲ୍ ବି ଦରକାର ପଡ଼େନି ଉପରେ ଦେବା ପାଇଁ। କଭର୍ କରିକି କିନ୍ତୁ ରଖିବେ, ପବନ ବାଜିବାକୁ ଦେବେନି। ବନ୍ଧାକୋବି ପରଟା, ବନ୍ଧାକୋବିଟା ନିହାତି ଆମର ଦରକାର, ବହୁତ ଚପ୍ ଦରକାର ଏକଦମ। ଆପଣ ଗ୍ରେଟ୍ ବି କରିପାରନ୍ତି, ତାକୁ ଚପ୍ଡ ବି କରିପାରନ୍ତି, ଗ୍ରାଇଣ୍ଡରରେ ବି କରିପାରନ୍ତି। ଅତି ଇଜି ହେବା ପାଇଁ ଆପଣ ଏମିତି ରଫଲି ପ୍ରଥମେ ତାକୁ ସବୁ କାଟି ନେବେ। ପ୍ରଥମରୁ ବନ୍ଧାକୋବିକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ଟିକେ ପବନ ବାଜିବାକୁ ଛାଡ଼ିଦେବେ, ପାଣି ବେଶୀ ରହିବନି। ଏମିତି ରଫଲି କାଟି ନେଇକି ଆପଣ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପୁରା ମାନେ ପଲ୍ସ ମୋଡ଼ରେ କରିବେ କିମ୍ବା ଯେମିତି ସେ ପୁରା ଚପ୍ଡ ଭଳିଆ ହେଇଯିବ। ଦେଖନ୍ତୁ, ମୁଁ କରିନେଲି ଫାଳେ ବନ୍ଧାକୋବି, ସେଥିରେ ଲୁଣ ଦେଇକି ଆପଣ ତାକୁ 15 ମିନିଟ୍ ରଖନ୍ତୁ। ଏବେ ଚାଲନ୍ତୁ ସିକ୍ରେଟ ମସଲା ଯେଉଁଟା ଦେବା। କିଛି ରସୁଣ ନିହାତି ନେବେ, ଆଉ ସେଇଥିରେ ଧନିଆ ପତ୍ରର ଡାଙ୍ଗ ଆଦୌ ଫୋପାଡ଼ିବେନି। ସବୁବେଳେ ଏଇ ମସଲାରେ ୟୁଜ୍ କରିବେ, ଆପଣଙ୍କ ମସଲା ବଢ଼ିଆ ବାସ୍ନା ଆସିବ। ସେଥିରେ ଅଦା ଟିକେ ଦେବା, ଦେଇକି ତାକୁ ଆମେ ଟିକେ ଦରଦରା ମାନେ ପେଷ୍ଟ ଭଳିଆ, ପାଣି ଫାଣି ଦିଆହେବନି। ସରି, ଭୁଲି ଯାଇଥିଲି କାଶ୍ମୀର ଲଙ୍କାଗୁଣ୍ଡ ଦେବା ପାଇଁ, ସେଥିପାଇଁ ଦେଇକି ଦେଖନ୍ତୁ ପୁରା ଦରଦରା ପେଷ୍ଟ ବନେଇ ନେଲି। ପାଣି କିନ୍ତୁ ଆଦୌ ବ୍ୟବହାର, ଏଟାକୁ ଆପଣ ଯେତେ ତାକତ ଲଗେଇକି ତାକୁ ଏକଦମ ଚୁପୁଡ଼ି ଦେବେ, କାରଣ ଯେକୌଣସି ଷ୍ଟଫିଂ ପରଟା କଲେ ବି ସେ ଟିକେ ଉପରକୁ ଆସେ, ବାହାରିବ, କିନ୍ତୁ ଭଲସେ ଚୁପୁଡ଼ିବେ ଯେମିତି ପାଣି ନଥିବ। ଆହୁରି ଅତ୍ୟଧିକ ଡ୍ରାଏ କରିବାକୁ ହେଲେ ଆପଣ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଗୋଟେ ଓଜନିଆ ଜିନିଷରେ ଚାପିକି ରଖିଦେବେ, ପାଣି ସବୁ ନିଗିଡ଼ିଯିବ। ଏବେ ଏଇ ଯେଉଁ ମସଲାଟା, ସିକ୍ରେଟ ମସଲା, ସେଇଟା ମୁଁ ତା ଦେହରେ ସବୁ ମିଶାଇଦେଲି। ଭଲକି ତାକୁ ମିଶାଇ ନେବେ। ଏଥିରେ ଆଉ ଟିକେ ଇନଗ୍ରେଡ଼ିଏଣ୍ଟସ୍ ଦେବା, କ'ଣ ନା ହେଙ୍ଗୁ। ହେଙ୍ଗୁଟା ପରଟାରେ ବହୁତ ବଢ଼ିଆ ଲାଗେ, ନିହାତି ଦେବେ। ଆଉ କଳା ଲୁଣ, ସାଧା ଲୁଣ ଦେବେନି, କଳା ଲୁଣ ଟିକେ ଦେବେ, ବଢ଼ିଆ ବାସ୍ନା, ଡାଇଜେସନ୍ ବଢ଼ିଆ ହେବ। ପିଆଜ ଯେତେ ପାରୁ ପର୍ଯ୍ୟନ୍ତ ପତଳା କାଟିବ, ନହେଲେ ଷ୍ଟଫିଂରେ ନିହାତି ବାହାରକୁ ବାହାରି ପଡ଼ିବ। ଟିକେ ହଳଦୀ ଗୁଣ୍ଡ ଦେବେ। ଏଇଟା ହେଉଛି ଗୋଟେ ଓଟ୍ସଟାକୁ ମୁଁ ଟିକେ ଭାଜିକି ଗୁଣ୍ଡ କରି ରଖିଦେଇଥାଏ, କାରଣ ଏଇଟା ଯେକୌଣସି ମଶ୍ଚରଟାକୁ ସୋକ୍ କରିନେବ, ଓଟ୍ସଟା ବି ବହୁତ ଭଲ। ନଥିଲେ ଚୁଡ଼ା ଟିକେ ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ଚୁଡ଼ା ବି ଦେଇଦେବେ, ହେଇଯିବ। ଆପଣ ନଚେତ୍ କର୍ଣ୍ଣଫ୍ଲୋର୍ ବି ଟିକେ ଦେଇପାରନ୍ତି। ଟିକେ ମଶ୍ଚର ରହିଲେ ଅସୁବିଧା ହେବ, ଯେତେ ପାରୁ ପର୍ଯ୍ୟନ୍ତ ଷ୍ଟଫିଂଟାକୁ ଟିକେ ଡ୍ରାଏ କରିବାକୁ ଚେଷ୍ଟା କରିବେ। ଏବେ ଯେତିକି ବଡ଼, ଛୋଟ ବଡ଼ ଯେଉଁ ସାଇଜ୍ର ଆପଣ ପରଟା କରିବେ, ସେଇ ସାଇଜ୍ର ଗୁଳାଟା ନିଅନ୍ତୁ। ଷ୍ଟଫିଂ ପରଟାରେ ଶୁଖା ଅଟା ଟିକେ ଦରକାର। ଶୁଖା ଅଟାରେ ଟିକେ ଗୁଳାଟାକୁ ଆପଣ ଦେଇକି ତାକୁ ଭଲସେ ଏମିତି ଖୋଳି ପରିକା, ଯେମିତି କାକରା ପିଠାର ଖଳି କରନ୍ତି ସେମିତି ହିଁ ଖଳି କରିନେବେ। ତା ଭିତରେ ଷ୍ଟଫିଂଟାକୁ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଲା। ସେଥିରେ ଷ୍ଟଫିଂ ଆପଣ ଅତ୍ୟଧିକ ଦେବେନି, ଅତ୍ୟଧିକ ଦେଲେ ସେ ବହୁତ ଫାଟିବ, କାରଣ ଯେମିତି ହେଲେ ବି ଟିକେ ଷ୍ଟଫିଂ ବାହାରକୁ ଦେଖାଯାଏ। ତେଣୁ ଅଳ୍ପ ଦେଇକି ଚାରିଆଡ଼େ ତାକୁ ଯେମିତି ଖେଳେଇକି ରହିବ ସେମିତି ଦେବେ, ଅତ୍ୟଧିକ ଚାପି ଚାପି ଦେବେନି। ଏଥିରେ 1 ଟେବୁଲ୍ ସ୍ପୁନ୍ ବି ଯଥେଷ୍ଟ। ଦେଇକି ଉପରେ ଟିକେ ଶୁଖା ଅଟା ନିହାତି ଦେବେ, ଦେଲେ ଆପଣଙ୍କୁ ବେଲିବା ପାଇଁ ବହୁତ ଇଜି ହେବ। କେତେ ପ୍ରକାରର ବି ମଧ୍ୟ ପରଟା ଆପଣ ଷ୍ଟଫିଂ ଦେଇକି କରିପାରିବେ, ବହୁତ ସେପ୍ର। ଏବେ ଏଇଟା ଆମେ ଗୋଲ ସେପ୍ର ମୁଁ ପ୍ରଥମେ ଗୋଟେ କରିକି ଦେଖାଇ ଦେଉଛି। ଆପଣ ଏମିତି ବି କରିପାରିବେ, ଦୁଇଟା ଛୋଟ ଛୋଟ ପୁରୀ ଭଳିଆ କରିକି ସେମିତି କରିକି ଦେଇପାରିବେ, ଦୁଇଟା ରୁଟି କରିକି ତା ଭିତରେ ଦେଲେ ଷ୍ଟଫିଂ ଆଦୌ ବାହାରକୁ ବାହାରିବନି। କିନ୍ତୁ ଷ୍ଟଫିଂ ପରଟାରେ ଷ୍ଟଫିଂ ଯଦି ବାହାରକୁ ନ ବାହାରିବ କେମିତି ଜଣାପଡ଼ିବ? ତେଣୁ ଯେମିତି ହେଲେ ଷ୍ଟଫିଂ ବାହାରକୁ ଆସିଲେ ସେଇଟା ଭାରି ସୁନ୍ଦର ଦେଖାଯାଏ। ଦେଖନ୍ତୁ ପରଟା ହେଇଗଲା। ଏବେ ଆମେ ସ୍କୋୟାର ସାଇଜ୍ର କରିବା। ଏମିତି ଗୋଲ ରୁଟି ଭଳିଆ ବେଲି ନେବେ, ତା ଭିତରେ ଟିକେ ସ୍କୋୟାର ସାଇଜ୍ରେ ଷ୍ଟଫିଂଟାକୁ ଦେଇକି ଦି ସାଇଡ଼୍ରୁ ଏମିତି ଫୋଲ୍ଡ କରିବେ। ପୁଣି ଦି ସାଇଡ଼୍ରୁ, ମାନେ ଅପୋଜିଟ୍ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ରୁ ଦେଇକି ଆପଣ ତା ଉପରେ ଫୋଲ୍ଡ କରିନେବେ ଆରାମ। କିନ୍ତୁ ବେଲିଲା ବେଳେ ଏତେ ପ୍ରେସର୍ ଦେଇକି ବେଲିବେନି, ଶୁଖା ଅଟା ଦେଇକି ବେଲିବେ। ଯେମିତି ହେଲେ ଟିକେ ଷ୍ଟଫିଂଟା ତ ଆସେ। ଦେଖନ୍ତୁ ଏମିତି ହିଁ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସେପ୍ ଦେଇକି ମଧ୍ୟ କରିପାରିବେ ପରଟାଟାକୁ।
ଚାଲନ୍ତୁ ଦେଖନ୍ତୁ, ହେଇଗଲା। ଷ୍ଟଫିଂ ନିହାତି ଉପରକୁ ଟିକେ ଟିକେ ଆସିବ, ବ୍ୟସ୍ତ ସେଥିରେ ହେବାର ନାହିଁ। ତାୱାରେ ପରଟା ସେକିଲା ବେଳକୁ ଆପଣ ଘିଅ, ଅଏଲ୍, ବଟର୍ ଯାହା ବି ଦେବେ, ପ୍ରଥମରୁ ଟିକେ ଦେଇ ଦେଇକି ତାୱାଟାକୁ ଟିକେ ଅଏଲି କରିନେବେ। ତାପରେ ଆପଣ ପରଟା ଗୁଡ଼ିକୁ ଆରାମସେ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ପରଟା ଗୁଡ଼ିକୁ ସେକି ନେବେ। ଦେଖନ୍ତୁ କେତେ ସୁନ୍ଦର ପରଟା ହେଲା। ଦୁଇପଟ ସାଇଡ଼୍ ବ୍ରାଉନ୍ ହେଲା ପରେ ଆପଣ ଅଏଲ୍ କିମ୍ବା ଘିଅ ଯାହା ଦେବା କଥା ଦେଇକି ତାକୁ ଆରାମସେ ସେକି ନେବେ। ଆଉ ତାକୁ ଆପଣ ଗରମ ଗରମ ଚାହା ସହିତ ଏନ୍ଜୟ କରିବେ। ବହୁତ ବଢ଼ିଆ। ଶୀତ ଦିନେ ଟିକେ ଚାହା ସହିତ ଏମିତି ଷ୍ଟଫିଂ ପରଟା ମିଳିଗଲେ ମାନେ ସକାଳ ଜଳଖିଆ ବହୁତ ବଢ଼ିଆ ଲାଗେ। ତେଣୁ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଯେକୌଣସି ଷ୍ଟଫିଂ ପରଟା ଆପଣ ଦେଖିବାକୁ ଚାହାନ୍ତି, କମେଣ୍ଟ କଲେ ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ ଚାହା ସହିତ ପରଟା କେମିତି ଲାଗୁଛି। ଆପଣ ଚାହା ନ ପିଉଥିଲେ ଆପଣ ଆଚାର ସହିତ, ଯେକୌଣସି ଚଟଣି ସହିତ ବି ଏନ୍ଜୟ କରିପାରିବେ। ଦେଖନ୍ତୁ ଷ୍ଟଫିଂ କେମିତି ଚାରିଆଡ଼େ ଭରିକି ରହିଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।